ଉଦ୍ଘାଟନ ହୋଇଯାଇଛି ଐତିହାସିକ 2025 କଟକ ବାଲିଯାତ୍ରା, ଯାହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୁଣ୍ୟତିଥି ବା କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବାଲିଯାତ୍ରା ଉଦ୍ଘାଟନ ହୋଇଛି ଏବଂ ଏହି ବାଲିଯାତ୍ରା ଦେଖିବା ପାଇଁ ଅନେକ ଯାତ୍ରୀ, ଲକ୍ଷାଧିକ ଦର୍ଶକ ଯାହା ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ସିଧାସଳଖ ମୁଁ ସହଯୋଗ କରିବି, ଦେଖିବେ କିଭଳି ଭାବରେ ଯୋଉ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତତ୍ସହିତ ଯୋଉ ଦର୍ଶକ ମାନେ ରହିଛନ୍ତି ନିଜର ମନୋରଞ୍ଜନ କରିବା ସହିତ ଯୋଉ ଦୋଳି ରହିଛି ଦୋଳି ଖେଳୁଛନ୍ତି ଏବଂ କିଛି ଯୋଉ ଖାଦ୍ୟ ରହିଛି ଖାଦ୍ୟ ମଧ୍ୟ ନିଜ ମନ ରୁଚି ଭଳି ଯୋଉ ଖାଦ୍ୟ ରହିଛି ତାକୁ ମଧ୍ୟ ଖାଦ୍ୟ ଖାଉଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ଯୋଉ ରହିଛି ବେଲୁନ, ଏଇସବୁ ଛୋଟ ଛୋଟ ପିଲାମାନଙ୍କର ଯୋଉ ଖେଳଣା ରହିଛି ଖେଳଣା ମଧ୍ୟ କିଣୁଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଯେଭଳି ଲୋକ ଆଜି ପ୍ରଥମ ଦିନରେ ଯେଉଭଳି ଭାବରେ ଲୋକାରଣ୍ୟ ହେଇଛି ପୁରା ବାଲିଯାତ୍ରା ପଡିଆ ପୁରା।
मेरा नाम काजल झा है। अभी मैं उड़ीसा बाली यात्रा घूम के आ रही हूँ। बाली यात्रा से बहुत सारे एंजॉय किए। बहुत भव्य मेला है ये, आके आप सब भी एंजॉय कीजिए।
ये माहौल कैसा लगा घूमने के लिए? क्या व्यवस्था पुलिस प्रशासन की तरफ से या फिर राज्य प्रशासन, जिला प्रशासन की तरफ से क्या कुछ व्यवस्था किया गया है दर्शकों के लिए?
व्यवस्था बहुत अच्छा है, प्रशासन बहुत अच्छी व्यवस्था किया है और तो और यहाँ उड़ीसा सरकार की तरफ से भी बहुत अच्छा व्यवस्था है। और नया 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 सरकार आती रहेगी, ऐसे ही व्यवस्था होते रहेगा। जैसे हर साल आते हैं वैसे तो एंजॉय करते हैं, बाकी नया नया प्रशासन नया नया रूल्स लगाए होंगे, पता नहीं और बाकी सब तो बढ़िया है।
ଆପଣ ପୁରା ପଡ଼ିଆ ଦେଖନ୍ତୁ କିଭଳି ଭାବରେ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହେଉଛି ଏବଂ ପ୍ରଶାସନ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ସୁରୁଖୁରୁରେ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ, ଯେତେବେଳେ ଆଜି ଉଦ୍ଘାଟନ ଉତ୍ସବରେ ତାଙ୍କର ଯେତେବେଳେ ଉଦ୍ଘାଟନ ଉତ୍ସବରେ ଯୋଉ ସ୍ପିଚ ଦଉଥିଲେ, ସ୍ପିଚ ସମୟରେ କଟକର ଯୋଉ ଗାଥା ରହିଛି, କଟକର ଯୋଉ ପରମ୍ପରା ରହିଛି, କଟକର ପ୍ରତ୍ୟେକଟି ବିଷୟରେ ବଖାଣିବା ସହିତ କଟକିଆଙ୍କର ଯୋଉ ବ୍ୟବହାର ଏବଂ ତାଙ୍କର ଯୋଉ ସଂସ୍କୃତି ପରି ଯୋଉ ସଂସ୍କୃତି ପ୍ରତି ଯୋଉ ମନୋଭାବ, ଯୋଉ ଇଚ୍ଛା ରହିଛି, ତାହା ପ୍ରମାଣିତ କରୁଛି ଏଇ ନୌବାଣିଜ୍ୟ ବା ଯୋଉ ରହିଛି କଟକ ବାଲିଯାତ୍ରା। ଆଜି ପ୍ରଥମେ ଯୋଉ ନୌକା ବିହାର ରହିଛି କଟକର ଗଡ଼ଗଡ଼ିଆ ଘାଟରେ ଯୋଉ ରହିଛି, ଗଡ଼ଗଡ଼ିଆ ଘାଟରେ ଯୋଉ ବୋଇତ ରହିଛି, ବୋଇତରେ ପ୍ରଥମେ ଜଳକ୍ରୀଡ଼ା କରିଥିଲେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକ ଓ ଅନ୍ୟ ନେତା ନେତୃବୃନ୍ଦ, ପ୍ରଶାସନ ଅଧିକାରୀ ମଧ୍ୟ ପ୍ରଥମେ କ୍ରୀଡ଼ା କରିଥିଲେ ନୌକାରେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଘାଟନ କରିଥିଲେ ଯେଉଁ ରହିଛି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନ ପରେ ସେ ଏଠାରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ଏହି ଉପରେ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଯିବା, ଆମେ ପ୍ରତିକ୍ରିୟା ରଖିବା, କଣ କହୁଛନ୍ତି?
ଦ୍ୱିତୀୟ ଥର ପାଇଁ ମୋତେ କଟକର ଯେଉଁ ଐତିହାସିକ ବାଲିଯାତ୍ରା ଏ ଉତ୍ସବରେ ଯୋଗଦେବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି। ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଏଥିରେ ଆମ ଅତୀତର ଗୌରବମୟ ଏବଂ ଆମର ଯେଉଁ ନୌବାଣିଜ୍ୟ ଦ୍ୱାରା ଯେଉଁ ଓଡ଼ିଶାକୁ ସମୃଦ୍ଧ କରିବାର ଯେଉଁ ସାଧବ ପୁଅମାନେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏ ଯେଉଁ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେଥିରେ ଐତିହ୍ୟ ସହିତ ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯେଉଁମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଇଏ ଐତିହାସିକ ବାଲିଯାତ୍ରା ଏବଂ ଯେଥିରେ ମୋତେ ସୁଯୋଗ ବି ମିଳିଲା।
ୟୁନେସ୍କୋ।
ବିଶେଷ କରିକି ଏଥିରେ ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯେଉଁ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ କରିବ। ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ MOU sign କରିଛନ୍ତି, ଯେଉଁଥିରେ କି ଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ।
ଆପଣ କହିଥିଲେ ଉପର
ଆଉ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ। ତାହା ସହିତ ମଧ୍ୟ ଯେହେତୁ ହଜାରେ ବର୍ଷର ଇଏ ଐତିହାସିକ ସହର କଟକ, ୟାର ଐତିହ୍ୟକୁ ଯେମିତି ବାରବାଟୀ ଦୁର୍ଗ କୁହନ୍ତୁ ଏବଂ ଏହାର ଯେଉଁ ଆମର ତାହାର ପରିକ୍ରମା ବା ତାହାର ସେ ଐତିହାସିକ ସ୍ମୃତିକୁ ଆହୁରି ତାକୁ ପୁନରୁଦ୍ଧାର କରିବା ହଉ କିମ୍ବା ମହାନଦୀ ରିଭର ଫ୍ରଣ୍ଟର କଥା ହଉ କିମ୍ବା ଆପଣଙ୍କର କଟକର ତାରକସି କାମ ହଉ, ଯେଉଁ କଥା ଗୁଡ଼ିକ ଆମେ କହିଛୁ ତାର କାମ ଆରମ୍ଭ କରିସାରିଛୁ ଏବଂ ମହାନଦୀ ରିଭର ଫ୍ରଣ୍ଟ ପାଇଁ ମଧ୍ୟ 200 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ହେଇସାରିଛି। କାମ ଟେଣ୍ଡର ପ୍ରକ୍ରିୟା ଚାଲିଲା ମଧ୍ୟରେ ଏ କାମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଆମେ ଏହାର ଯେଉଁ ଆମର ଐତିହ୍ୟ ନୌବାଣିଜ୍ୟ, ଯାହା ଓଡ଼ିଶାର ଆମର ପୂର୍ବ ଯେଉଁ ତଟ ରହିଛି, 575 କିଲୋମିଟରର ଯେଉଁ କୋଷ୍ଟ ଲାଇନ୍ ରହିଛି ଏବଂ ଆଜି ଆମକୁ ଡବଲ ଇଞ୍ଜିନ୍ ସରକାର ଯାହା ମୋଦିଜୀଙ୍କର ଆଶୀର୍ବାଦରେ ଆମକୁ ଯେଭଳି ଭାବରେ ଏକ ବନ୍ଦର ଭିତ୍ତିକ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ସୁଯୋଗ ଆସିଛି, ସେଥିରେ ଗଞ୍ଜାମର ଯେଉଁ ଆମର ବାହୁଦା ଯେଉଁ ପୋର୍ଟ ଅଛି, ସେଥିରେ 25,000 କୋଟି ଟଙ୍କାର ପ୍ରୋଜେକ୍ଟ, ମହାନଦୀ ମୁହାଣରେ ଆମର ପାରାଦୀପ ପାଖରେ ଯେଉଁଠି ଅଛି, ସେଥିରେ 25,000 କୋଟି ଟଙ୍କାରେ ସିପ୍ ବିଲ୍ଡିଂ ଏବଂ ତା ରିପେୟାରିଂ, ଏ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ମାନ୍ୟତା ଦିଆଯାଇଛି। ପାରାଦୀପ ପୋର୍ଟରେ ମଧ୍ୟ ଆପଣଙ୍କର ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଆସିଛି 80,000 କୋଟି ଟଙ୍କାର। ୟାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ନୂଆ ଓଡ଼ିଶା ଏବଂ ଡବଲ ଇଞ୍ଜିନ ସରକାରର ଯେଉଁ ଆମେ ତାରିକାରେ ଆଜି ଏଠି ଓଡ଼ିଶାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ, ତାହାର ଇଏ ଅତୀତର ସେଇ ନୌବାଣିଜ୍ୟ, ସେଇ ସାଧବ ପୁଅମାନଙ୍କର ଯେଉଁ ଏଠି ବୋଇତ ବନ୍ଦାଣ ଉତ୍ସବ ପରିସ୍ଥିତିରେ ପରିବେଶ ଭିତରେ ଆମକୁ ଯେଉଁ ଆଜି ସ୍ମୃତିରେ ମନେ ପକାଇ ଦେଉଛି, ତାଙ୍କର ସେଇ ସମୃଦ୍ଧ ଓଡ଼ିଶାକୁ, ସେତେବେଳର କଳିଙ୍ଗକୁ ଯେଭଳି ଭାବରେ ସେ ସମୃଦ୍ଧ କରିଥିଲେ, ଆଜି ଓଡ଼ିଶା ମଧ୍ୟ ସେଇ ସମୃଦ୍ଧ ହେବା ପାଇଁ ଯାଉଛି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ଏଇ ଯୋଉ ବାଲିଯାତ୍ରା ପାଇଁ ଯୋଉ ପ୍ରତିବର୍ଷ 2 କୋଟି ଟଙ୍କା ଅର୍ଥ ମଞ୍ଜୁର ହୁଏ ବା ପୂର୍ବ ସରକାରରେ ଯୋଉ 2 କୋଟି ଟଙ୍କା ଅର୍ଥ ମଞ୍ଜୁର ହେଉଥିଲା, ତାହା ଚଳିତ ବର୍ଷ 10 କୋଟି ଟଙ୍କା ଅର୍ଥ ମଞ୍ଜୁର ହେଇଛି ଏବଂ ଏଇ 10 କୋଟି ଭିତରେ ଯାହା ବାଲିଯାତ୍ରା ଭିତ୍ତିଭୂମି ରହିଛି ଏବଂ ନୌବାଣିଜ୍ୟ ସଂଗ୍ରହାଳୟ, ଗଡ଼ଖାଇ ଏବଂ ଏଇ ଯୋଉ ରହିଛି ତାରକସି ହବ୍, ତାହାର ଉନ୍ନତି ପାଇଁ ବା ତାହାର ଡେଭଲପମେଣ୍ଟ ପାଇଁ କଟକିଆକୁ ଏଇ ବାଲିଯାତ୍ରାରେ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରାରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।